10 ବର୍ଷର ଏକ ଝିଅକୁ ବଳାତ୍କାର ପରେ ହତ୍ୟା ହେବା ଶୁଣି ଆଇପିଏସ୍ ଅଫିସରମାନେ ହସିପାରନ୍ତି। ତାମିଲନାଡୁର କୋଏମ୍ବାଟୁରରେ ଜଣେ 10 ବର୍ଷୀୟା ଝିଅକୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା। ଏହି ନୃଶଂସ ହତ୍ୟାକାଣ୍ଡ ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଛି। ବିଜୟ ସରକାର ବର୍ତ୍ତମାନ ସମାଲୋଚନାର ଶିକାର ହେଉଛନ୍ତି। ବିରୋଧୀ ଦଳଗୁଡ଼ିକ ଟିଭିକେ ପ୍ରଶାସନକୁ ଟାର୍ଗେଟ କରୁଛନ୍ତି। ରାଜ୍ୟବ୍ୟାପୀ ପ୍ରତିବାଦ ପ୍ରକାଶ ପାଉଛି ଏବଂ ଏହି ହତ୍ୟାକାଣ୍ଡକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏହି ସମୟରେ 10 ବର୍ଷୀୟା ଝିଅର ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଦ୍ୱାରା ଆୟୋଜିତ ଏକ ପ୍ରେସ୍ ବ୍ରିଫିଂ ସମୟରେ ଜଣେ ମହିଳା ଅଧିକାରୀ ସମେତ ଦୁଇ ଜଣ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀ ସମୟରେ ତିନି ଜଣ ଜୋରରେ ନଖ କାମୁଡ଼ି ହସୁଥିବା ଦେଖାଯାଇଥିଲା। ଏହି ଆଚରଣକୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଉଛି। ଏହିଭଳି ସମ୍ବେଦନଶୀଳ ଘଟଣା ହସିଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 10 ବର୍ଷ ବୟସର ଝିଅଟି ତାଙ୍କ ଘର ବାହାରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା। ତାପରେ ଏକ ପୋଖରୀ ପାଖରେ ତାଙ୍କ ମୃତଦେହ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।